अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ କେମିତିକା ଭାଇ କହିଲ? ଯାଅ, ଯାଇକି ତମ ଭଉଣୀଙ୍କୁ ମୋରାଲ ସପୋର୍ଟ ଦିଅ।
ମୋର ତା ସହିତ କିଛି ସମ୍ପର୍କ ନାହିଁ। ସେ ମିଛେଇ। ସେ ମୋତେ କହିଥିଲା ମୋ ସହିତ ସବୁବେଳେ ରହିବ ବୋଲିକି।
ବନ୍ନି, ତମ ଭଉଣୀ ଗୋଟେ ଡରକୁଳି ଝିଅ ବୋଲି ତମେ ଜାଣିଛ ନା ନାଇଁ? ଏଇଠି ବସିକି କାନ୍ଦିଲେ କିଛି ବି ହବନି। ଏବେ ଯାଇକି ହିରୋଇନକୁ ବଞ୍ଚେଇବାକୁ ପଡ଼ିବ।
ତାହେଲେ ତମେ ଯାଉନ।
ମତେ ସେଇଠିକି ଯିବା ପାଇଁ ପରମିଶନ ମିଳିବନି। ଏ ଟାଇମରେ ସେ ଡବୁ ବି କୁଆଡ଼େ ଗଲେ କେଜାଣି। ହଉ ବନ୍ନି, ତମେ ଏବେ ସନ୍ଧ୍ୟାଙ୍କ ପାଖରେ ରହିବା ନିହାତି ଦରକାର। ତମେ ସେଇଠିକି ଯାଅ ଆଉ ସେଇଠି ରହିବ। ତାପରେ ଶୁଣିକି ସବୁ ଖବର ମତେ କହିବ, ସେ ପୁଅ କିଏ, ତା ନାଁ କ'ଣ ଆଉ ସେ କ'ଣ କରେ।
ରାଗିଣୀ, ଏବେ ତମେ ଆଉ ମୁଁ ଏଇଠି ରହିବା। ତମ ଭଳିଆ ମୋତେ ବି ସେଠିକି ଯିବାର ଅନୁମତି ନାହିଁ। ମୋତେ ଲାଗୁଛି ଆମର ସୁନ୍ଦର ହେବାଟା ହେଉଛି ୟାର କାରଣ। ତମ ଦେଶରେ କ'ଣ ଏମିତି ହୁଏ?
ଏଇଟା ହିଁ ମୋ ଦେଶ। ବାହାରେ ଜନ୍ମ ହେଲେ ବି ମୁଁ ସେତିକି ଇଣ୍ଡିଆନ ଯେତିକି ତମେ।
ଆଉ ତମ ବୟଫ୍ରେଣ୍ଡ?
ମୋର କେହି ବୟଫ୍ରେଣ୍ଡ ନାହାନ୍ତି।
ତାହେଲେ ସଙ୍ଗୀତ? ସଙ୍ଗୀତ ତମର କ'ଣ? ତମେ ସଙ୍ଗୀତକୁ ଭଲ ପାଅନି?
ଇଏ କୋଉ ଧାରଣାର ପ୍ରଶ୍ନ?
ହଁ କି ନା? ତମେ ସଙ୍ଗୀତକୁ ଭଲ ପାଅ କି ନାହିଁ?
ସେ ଆସିବ ବୋଲି ମତେ ଜମାରୁ କହିନି।
ନାଇଁ ମାମା, ଆକ୍ଚୁଆଲି ମୁଁ ସରପ୍ରାଇଜ ଦେବି ବୋଲି ଭାବିଲି।
ସେ ଦିନକ ପାଇଁ ବି ଅଫିସ ମିସ୍ କରିବା ପାଇଁ ଚାହେଁନି। ଇଏ ଏମିତି ଗୋଟେ କାମ ପାଗଳ ଯେ ମୁଁ ତାକୁ ଆସ ବୋଲି କହିବାରୁ ସେ ସିଧା ମନା କରିଦେଲା, କ'ଣ ନା ଅଫିସରେ କାମ ଅଛି।
ଅଫିସ କାମ ଆଗ ସାରିଲି, ତାପରେ ଆସିଲି। ଆଉ ତମେ କହିଛ ଯେତେବେଳେ ଆସିବାକୁ ତ ପଡ଼ିବ ନା।
ଏମାନେ ସମସ୍ତେ ଏତେ ଖୁସି କାହିଁକି ହଉଛନ୍ତି? ଏମାନଙ୍କର ଜ୍ୱାଇଁ ପସନ୍ଦ ହେଇଗଲାଣି ନା କ'ଣ? ମତେ କିଛି କରିବାକୁ ପଡ଼ିବ। ବିଲାତି ଅପା ଠିକ୍ କହୁଥିଲେ, ମୁଁ ଭାଇ, ଭଉଣୀକୁ ପ୍ରୋଟେକ୍ସନ୍ ଦେବାଟା ମୋର ଦାୟିତ୍ୱ। ଏ ଅଜବ ପୁଅଠୁ ଅପାକୁ ବଞ୍ଚେଇବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।